Excuse me.
ମତେ ଡାକିଲେ କି ମିସ୍?
ଆକ୍ଚୁଆଲି ଆମେ ସବୁ ହଉଛୁ ବିଦ୍ୟାର ଫ୍ରେଣ୍ଡ, ଆଉ ବିଦ୍ୟା ପାଇଁ ଆମେ ସବୁ ଗିଫ୍ଟ ଆଣିଛୁ। ଏଇ ଗିଫ୍ଟଟା ଟିକେ ନେଇ ସେ ରୁମ୍ରେ ରଖିଦେଇ ପାରିବେ?
ଓକେ, ନୋ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ରଖିଦେବି। ଯାହା ହଉ ଭଲ ହେଲା, ଆମେମାନେ ଏ ଭିତରେ ଟିକେ କଥାବାର୍ତ୍ତା ହେଲେ, ଚିହ୍ନା ପରିଚୟ ହେଇଗଲା। Don't mind, ଆପଣମାନେ ଯିବା ପୂର୍ବରୁ ଆପଣଙ୍କର ନମ୍ବର ଗୁଡ଼ା ମୋତେ ଦେଇ ଦେଇକି ଯିବେ। ଏଇ ଏମିତି କେତେବେଳେ ଦୁଃଖ ସୁଖରେ ଗପସପ ହବା।
ସିଓର।
ଆଚ୍ଛା, ଏଥର ଲେଟ୍ କାଇଁ? ଦିଅ ତମ ଗିଫ୍ଟ ଦିଅ। ଏ ଆବେ, ଏଇଟା ଗିଫ୍ଟ ନା ଲିଫ୍ଟ ବେ? ଆବେ, ଶ୍ରୀକୃଷ୍ଣ ଯେମିତି ଗୋବର୍ଦ୍ଧନ ପାହାଡ଼କୁ ଆଙ୍ଗୁଠି ଉପରେ ଟେକିକି ରଖିଥିଲେ, ଆବେ ତମେ ମାନେ ଏଇଟା କୋଉ ପାହାଡ଼ ଆଣି ମୋ କାନ୍ଧରେ ଥୋଇଦେଲ ବେ? ଭାଙ୍ଗିଯିବ ମୋ କାନ୍ଧ।
ପାହାଡ଼ ନୁହଁ, ଏଇଟା ଏସି 2.5 ଟନ୍।
ଏ?
ଆରେ ମୁରଲି, ଏତେ ବଡ଼ ଭାରି ଜିନିଷ ନେଇ କୁଆଡ଼େ ଯାଉଛ କି?
ସ୍ୱର୍ଗକୁ।
ଏ?
ଏ ସେ କଥା ଛାଡ଼େ, ମୋ ଭାଇଟା ପରା, ଟିକେ ହାତ ପକେଇଲୁ। ଧ ଧ ଧ ଧ।
ତମେ ଏଇଠି ଥାଅ, ମୁଁ ଗୋଟେ ଗ୍ଲାସ ପାଣି ପିଇକି ଆସୁଛି।
ଆବେ ଶୁଣବେ, ଆବେ ସେତେବେଳକୁ ମୋର ହାର୍ଟ ଆଟାକ ବାହାରି ଯାଇଥିବ। ଆବେ ଛାଡ଼, ଏ କାମ ନିଜେ କରେ।
ମୁରଲି, ଏଇଟା କ'ଣ? କାହା ଗିଫ୍ଟ ନେଇକି ତୁ କୁଆଡ଼େ ଯାଉଛୁ? ହଁ, ତୁ ଯାଇକି ଆମ ଗେଷ୍ଟମାନଙ୍କୁ ଆଟେଣ୍ଡ କର। ଏଇଟା ଏଠି ରଖ।
ମୁଁ ରଖିପାରିବିନି, ଭାରି କଷ୍ଟ ହଉଛି।
କଷ୍ଟ?
ହଁ, ବହୁତ ଓଜନ। ଚାରିଟା ଝିଅ ମୋର ଦେଖା ହେଲେ, ଭଲରେ କଥାବାର୍ତ୍ତା ହେଲେ, ୟା ଭିତରେ କ'ଣ ଅଛି ନ ଜଣେଇ ବୁସ୍କିରି ମୋ କାନ୍ଧ ପରେ ଥୋଇ କୁଆଡ଼େ ପଳେଇଲେ। ଆଉ ମୁଁ ତାଙ୍କୁ ହିଁ ଖୋଜୁଛି।
ତତେ ସେମାନେ ବୁଦ୍ଧୁ ବନେଇଲେ। ତୁ ଯାଇକି ଦେଖ ବରଯାତ୍ରୀ ଖାଇଲେଣି କି ନାହିଁ। ଯେତେ ସବୁ ବେକାରିଆ କାମ।
Excuse me.
ମତେ ଡାକିଲେ କି ମିସ୍?
ଆକ୍ଚୁଆଲି ଆମେ ସବୁ ହଉଛୁ ବିଦ୍ୟାର ଫ୍ରେଣ୍ଡ, ଆଉ ବିଦ୍ୟା ପାଇଁ ଆମେ ସବୁ ଗିଫ୍ଟ ଆଣିଛୁ। ଏଇ ଗିଫ୍ଟଟା ଟିକେ ନେଇ ସେ ରୁମ୍ରେ ରଖିଦେଇ ପାରିବେ?
ଓକେ, ନୋ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ରଖିଦେବି। ଯାହା ହଉ ଭଲ ହେଲା, ଆମେମାନେ ଏ ଭିତରେ ଟିକେ କଥାବାର୍ତ୍ତା ହେଲେ, ଚିହ୍ନା ପରିଚୟ ହେଇଗଲା। Don't mind, ଆପଣମାନେ ଯିବା ପୂର୍ବରୁ ଆପଣଙ୍କର ନମ୍ବର ଗୁଡ଼ା ମୋତେ ଦେଇ ଦେଇକି ଯିବେ। ଏଇ ଏମିତି କେତେବେଳେ ଦୁଃଖ ସୁଖରେ ଗପସପ ହବା।
ସିଓର।
ଆଚ୍ଛା, ଏଥର ଲେଟ୍ କାଇଁ? ଦିଅ ତମ ଗିଫ୍ଟ ଦିଅ। ଏ ଆବେ, ଏଇଟା ଗିଫ୍ଟ ନା ଲିଫ୍ଟ ବେ? ଆବେ, ଶ୍ରୀକୃଷ୍ଣ ଯେମିତି ଗୋବର୍ଦ୍ଧନ ପାହାଡ଼କୁ ଆଙ୍ଗୁଠି ଉପରେ ଟେକିକି ରଖିଥିଲେ, ଆବେ ତମେ ମାନେ ଏଇଟା କୋଉ ପାହାଡ଼ ଆଣି ମୋ କାନ୍ଧରେ ଥୋଇଦେଲ ବେ? ଭାଙ୍ଗିଯିବ ମୋ କାନ୍ଧ।
ପାହାଡ଼ ନୁହଁ, ଏଇଟା ଏସି 2.5 ଟନ୍।
ଏ?
ଆରେ ମୁରଲି, ଏତେ ବଡ଼ ଭାରି ଜିନିଷ ନେଇ କୁଆଡ଼େ ଯାଉଛ କି?
ସ୍ୱର୍ଗକୁ।
ଏ?
ଏ ସେ କଥା ଛାଡ଼େ, ମୋ ଭାଇଟା ପରା, ଟିକେ ହାତ ପକେଇଲୁ। ଧ ଧ ଧ ଧ।
ତମେ ଏଇଠି ଥାଅ, ମୁଁ ଗୋଟେ ଗ୍ଲାସ ପାଣି ପିଇକି ଆସୁଛି।
ଆବେ ଶୁଣବେ, ଆବେ ସେତେବେଳକୁ ମୋର ହାର୍ଟ ଆଟାକ ବାହାରି ଯାଇଥିବ। ଆବେ ଛାଡ଼, ଏ କାମ ନିଜେ କରେ।
ମୁରଲି, ଏଇଟା କ'ଣ? କାହା ଗିଫ୍ଟ ନେଇକି ତୁ କୁଆଡ଼େ ଯାଉଛୁ? ହଁ, ତୁ ଯାଇକି ଆମ ଗେଷ୍ଟମାନଙ୍କୁ ଆଟେଣ୍ଡ କର। ଏଇଟା ଏଠି ରଖ।
ମୁଁ ରଖିପାରିବିନି, ଭାରି କଷ୍ଟ ହଉଛି।
କଷ୍ଟ?
ହଁ, ବହୁତ ଓଜନ। ଚାରିଟା ଝିଅ ମୋର ଦେଖା ହେଲେ, ଭଲରେ କଥାବାର୍ତ୍ତା ହେଲେ, ୟା ଭିତରେ କ'ଣ ଅଛି ନ ଜଣେଇ ବୁସ୍କିରି ମୋ କାନ୍ଧ ପରେ ଥୋଇ କୁଆଡ଼େ ପଳେଇଲେ। ଆଉ ମୁଁ ତାଙ୍କୁ ହିଁ ଖୋଜୁଛି।
ତତେ ସେମାନେ ବୁଦ୍ଧୁ ବନେଇଲେ। ତୁ ଯାଇକି ଦେଖ ବରଯାତ୍ରୀ ଖାଇଲେଣି କି ନାହିଁ। ଯେତେ ସବୁ ବେକାରିଆ କାମ।